କୋଟପାଡ଼ ଜଡ଼ାସର୍ଗୀ ଗ୍ରାମ ନିକଟରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଯାଇଛି। ରାସ୍ତା ପାର୍ଶ୍ୱରେ ଏକ ନୀଳଗିରି ବୋଝେଇ ଟ୍ରକ୍ ଛିଡ଼ା ହୋଇଥିଲା ଓ ସନ୍ଧ୍ୟା ସମୟରେ କୋଟପାଡ଼ ଅଭିମୁଖେ ଯିବା ସମୟରେ ଏପରି ଦୁର୍ଘଟଣା ହୋଇଥିଲା। ସୂଚନାଯୋଗ୍ୟ କି କୋଟପାଡ଼ ମହାନ୍ତି ସାହିର ପଦ୍ମନାଭ ରଥଙ୍କ ପୁତ୍ର ପ୍ରଶାନ୍ତ କୁମାର ରଥ ନିଜ ବାଇକ୍ ଗାଡ଼ି ନମ୍ବର OD 10J 7184 ସହିତ ବୋରିଗୁମାରୁ କୋଟପାଡ଼ ଆସୁଥିବା ସମୟରେ ନୀଳଗିରି ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ଦେଖି ନ ପାରି ପଛପଟେ ପିଟି ହୋଇଯାଇଥିଲେ। ତାଙ୍କ ସ୍ତ୍ରୀ ଛିଟକି ପଡ଼ିଥିଲେ। ସେହି ସମୟରେ କୋଟପାଡ଼ ଦେଇ ଯିବା ତାମିଲନାଡୁ ସହରର ଗୋଟିଏ ଗାଡ଼ି ଅଟକି କୁଡ଼ି ଗାଁର ଯୁବକଙ୍କ ସହାୟତାରେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପ୍ରଶାନ୍ତ କୁମାର ରଥଙ୍କ ପ୍ରାଥମିକ ଚିକିତ୍ସା ପରେ ଜଗଦଲପୁରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି, ଚିକିତ୍ସା ଜାରି ରହିଛି ବୋଲି ସୂଚନା ପ୍ରାପ୍ତ ହୋଇଛି। ବୋରିଗୁମାରୁ ପ୍ରଶାନ୍ତ କୁମାର ରଥ ନିଜ ସ୍ତ୍ରୀଙ୍କ ସହିତ କୋଟପାଡ଼ ଅଭିମୁଖେ ଆସୁଥିଲେ ଏବଂ ଏହି ଦୁର୍ଘଟଣା ଘଟିଥିଲା। କିନ୍ତୁ ତାଙ୍କ ସ୍ତ୍ରୀକୁ କିଛି ଆହତ ହୋଇନଥିବାର ଖବର ପ୍ରାପ୍ତ ହୋଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।